ଆମେ ଆରମ୍ଭ କରିବା। In a wholly free condition, in its pristine nature, life has the property of an essence or elixir that renovates and raises every faculty to its highest pitch. ଏଇ ଯୋଉ ବାକ୍ୟଟି ଲେଖିଛନ୍ତି ଏନ୍ ଶ୍ରୀରାମ, ଏ ବାକ୍ୟ ଭିତରେ ଜୀବନର ବହୁ ମହତ୍ଵ ରହିଛି। ଏଥିରେ ସେ କହୁଛନ୍ତି
ପେଜ ଟିକେ କହିବ କି?
ପେଜ ହଉଛି ମୋ ବହିରେ 54 ର ଲାଷ୍ଟ ଲାଇନ।
ଓହୋ।
In a wholly free condition, ଏଟା ପେଜ 54 ର ଲାଷ୍ଟ ଲାଇନ। ଯଦି ଆପଣଙ୍କ ପାଖରେ ଅନ୍ୟ କଣ ବହି ଥାଏ, ଯଦି ଏଡିସନ ରେ ଗୋଟେ ଦିଟା ଯଦି
ନାଇଁ, ଠିକ ହେଲା, ଠିକ ହେଲା, ଠିକ ହେଲା।
ଆଜ୍ଞା, ତାହେଲେ ଆମେ ଚାଲିଲୁ। ତେଣୁ ଏକ ଯେତେବେଳେ ଆମେ ଏକ ମୁକ୍ତ ଅବସ୍ଥାରେ ଜୀବନ ପହଞ୍ଚେ, ସେ ସମ୍ପୂର୍ଣ୍ଣ ସବୁ କିଛି ଠାରୁ ନିଜକୁ ମୁକ୍ତ କରେ, ସିଏ ତାର ମୂଳ ପ୍ରକୃତିକୁ ମଧ୍ୟ ଫେରିଯାଏ। ଏବଂ ଏଇ ଯୋଉ ମୁକ୍ତ ଅବସ୍ଥାରେ, ଏଇ ଯୋଉ ମୂଳ ପ୍ରକୃତିରେ ଜୀବନରେ ଏକ ସ୍ୱତନ୍ତ୍ର ମାଧୁର୍ଯ୍ୟ ରହିଛି, ତାହାର ଏକ ମହତ୍ଵ ରହିଛି, ତାହାର ଏକ ଅମୃତତ୍ୱର ସ୍ପର୍ଶ ରହିଛି, ଯାହାକୁ ସେ ଏଲିକ୍ସିର କହୁଛନ୍ତି। ଏବଂ ଏହି ସବୁ ସ୍ପର୍ଶ, ଏଇ ଯୋଉ ଅମୃତତ୍ୱର ସ୍ପର୍ଶ, ଏଇ ଯୋଉ ଅନିର୍ବଚନୀୟ ମାଧୁର୍ଯ୍ୟ, ତା ଭିତରେ ଥିବା ଯୋଉ ପ୍ରକାଶ କରି ନ ହଉଥିବା ସେ ଯୋଉ ମହତ୍ଵ, ସିଏ ଆମ ଜୀବନକୁ ନିଶ୍ଚିତ ଭାବରେ ରୁଚି ସମ୍ପନ୍ନ ତ କରିଥାଏ। ଏହା କରିବା ସଙ୍ଗେ ସଙ୍ଗେ ଆମ ଭିତରେ ଯେକୌଣସି ଗୁଣାବଳୀ ରହିଛି, ସେ ଗୁଣାବଳୀକୁ ଆହୁରି ଉନ୍ନତରୁ ଉନ୍ନତତର କରିଥାଏ। ତେଣୁ ଆପଣ ଯଦି ସଙ୍ଗୀତଜ୍ଞ ହେଇଥାନ୍ତି, ଆପଣ ଆହୁରି ସଙ୍ଗୀତର ଅତ୍ୟନ୍ତ ଅଭ୍ୟନ୍ତରକୁ ଯାଇକି ଏକ ଚେତନାର ନୂତନ ସୋପାନରେ ଆପଣ ପହଞ୍ଚିବେ। ଆପଣ ଯଦି ବୈଜ୍ଞାନିକ ହେଇଥାନ୍ତି, ଆପଣଙ୍କ ଚିନ୍ତା ଚେତନା ଏତେ ଉନ୍ନତ ହେବ ଯେ ଜୀବନର ସତ୍ୟକୁ ଆପଣ କିଛି ପରିମାଣରେ ମଧ୍ୟ ଉପଲବ୍ଧି କରିପାରିବେ। ଆପଣ ଯଦି ଜଣେ କବି ହେଇଥିବେ, ଆପଣ ଯଦି କଳାକାର ହେଇଥିବେ, ଆପଣ ଯାହା ବି ହୁଅନ୍ତୁ ନା କାହିଁକି, ଆପଣଙ୍କ ଭିତରେ ଯୋଉ ସବୁ ସୂକ୍ଷ୍ମାତି ସୂକ୍ଷ୍ମ ଗୁଣାବଳୀ ରହିଛି, ସେ ଗୁଣାବଳୀ ଗୁଡାକ ଅତ୍ୟନ୍ତ ବିକଶିତ ହୋଇଥାଏ ଆଉ ଅଧିକତର ଉନ୍ନତରୁ ଉନ୍ନତତର ମଧ୍ୟ ହୋଇଥାଏ। The vitality we experience in our bodies is the tonic effect of that elixir. ତେଣୁ ଆମେ ଆମ ଶରୀର ଭିତରେ ଯୋଉ ଅନୁଭୂତ ହଉଛି ଗୋଟେ ସଜୀବତା, ଆମ ଭିତରେ ଯୋଉ ଗୋଟେ ପ୍ରଫୁଲ୍ଲତା ଦେଖା ଦଉଛି, ବହୁତ ସମୟରେ ଆମେ ଦେଖିଛୁ ଯୋଉ ଯୋଗୀ, ମୁନି, ଋଷି କି ଯୋଉମାନେ ମଧ୍ୟ ସାଧନା କରନ୍ତି ଏଇ ଆଧ୍ୟାତ୍ମିକ ମାର୍ଗରେ, ସେମାନଙ୍କ ଶରୀରରେ ଗୋଟେ ପ୍ରଫୁଲ୍ଲତା ଥାଏ, ସେମାନଙ୍କର ମୁଖମଣ୍ଡଳରେ ଏକ ନୂତନତା ମଧ୍ୟ ଥାଏ। ଏବଂ ଏଇ ଯୋଉ ପ୍ରଫୁଲ୍ଲତା ଅନୁଭୂତ ହୋଇଥାଏ ଆମ ଶରୀର ମଧ୍ୟରେ, ଇଏ ହଉଛି ସେଇ ଅମୃତତ୍ଵ ପ୍ରବାହର ଏକ ପରିମାଣ। ତେଣୁ ଆମ ଭିତରେ ଯୋଉ ଅମୃତତ୍ୱର ପ୍ରବାହ ରହିଛି, ସେ ଅମୃତତ୍ୱର ସ୍ପର୍ଶ ଯୋଗୁ ଆମର ମୁଖମଣ୍ଡଳରେ, ଆମର ଶରୀରରେ ଆମେ ଅନୁଭବ କରୁ ଏକ ଅନବଦ୍ୟ ପ୍ରଫୁଲ୍ଲତା। This vitality is not merely physical, but is also at every level of one's being in thinking, feeling and emotion. ସେ କହୁଛନ୍ତି ଏଇ ଯୋଉ ପ୍ରାଣ ଶକ୍ତି, ଏଇ ଯୋଉ ପ୍ରଫୁଲ୍ଲତା ରହିଛି, ତାକୁ ଆମେ କେବଳ ଶାରୀରିକ କହିପାରିବା ନାହିଁ। ଇଏ ଶରୀର ସହିତ ସୀମିତ ନୁହେଁ, ଏହା ଶାରୀରିକ ନୁହେଁ। ଯଦିଓ ଏହା ଶରୀରରେ ରୂପ ଲାଭ କରେ, କିନ୍ତୁ ଏହା ଶାରୀରିକ ନୁହେଁ, ବରଂ ବ୍ୟକ୍ତିର ପ୍ରତ୍ୟେକ ସ୍ତରରେ ଆମେ ଜାଣିଛୁ ଗୋଟେ ବ୍ୟକ୍ତିର ବ୍ରହ୍ମବିଦ୍ୟାରେ ଲେଖା ଅଛି ତାର ବିଭିନ୍ନ ଶରୀର ଅଛି, ଆମ ସପ୍ତ ଶରୀର ରହିଛି। ସେହିପରି ଏକ ବ୍ୟକ୍ତିର ବିଭିନ୍ନ ସ୍ତରରେ, ଚେତନାର ବିଭିନ୍ନ ସ୍ତରରେ, ଆମର ଭାବନାରେ, ଆମର ଆବେଗରେ, ଆମ ଭାବପ୍ରବଣତାରେ ଆମେ ମଧ୍ୟ ଏ ପ୍ରଫୁଲ୍ଲତାର ସ୍ପର୍ଶ ପାଇପାରିବା। ସେଥିପାଇଁ ଯେତେବେଳେ କୌଣସି ଗୋଟେ ସନ୍ଥ, କୌଣସି ଗୋଟେ ମୁନି ଋଷି ସେଇ ଶ୍ଲୋକକୁ ଆମ ନିକଟରେ ଆବୃତ୍ତି କରିଥାନ୍ତି, ଆମେ ସେ ଶ୍ଲୋକ ଭିତରେ ଥିବା ସେଇ ଯୋଉ ପ୍ରାଣ ପ୍ରାଚୁର୍ଯ୍ୟ, ସେ ଶକ୍ତିକୁ ମଧ୍ୟ ପ୍ରାପ୍ତ ହୋଇଥାଉ। ହୁଏତ ସେଇ ଶ୍ଲୋକକୁ ଯେତେବେଳେ ଆମେ ପାଠ କରୁ, ଆମ ଭିତରେ ସେ ପ୍ରଫୁଲ୍ଲତା ଆସି ନଥାଏ। ଏହାର କାରଣ ହଉଛି ସେମାନଙ୍କ ଶରୀରରେ, ସେମାନଙ୍କର ମନରେ, ସେମାନଙ୍କର ଭାବନାରେ, ସେମାନଙ୍କର ପ୍ରତ୍ୟେକ ଆବେଗରେ ସେହି ଅମୃତତ୍ୱର ସ୍ପର୍ଶ ରହିଛି, ଯାହାକି ଆମକୁ ଆଉ ସମସ୍ତଙ୍କୁ ମଧ୍ୟ ସେ ଏକ ନୂତନତ୍ୱର ସ୍ପର୍ଶ ପ୍ରଦାନ କରିବ। The sensitiveness that gives rise to the perception is like light. ସେ କହୁଛନ୍ତି ଯେ ଯେଉଁ ସମ୍ବେଦନଶୀଳତା ଜାତ ହୁଏ ଏବଂ ଆମେ ମଧ୍ୟ ଯୋଉ ସମ୍ବେଦନଶୀଳତାକୁ ଉପଲବ୍ଧି କରୁ, ଯୋଉ ପ୍ରଫୁଲ୍ଲତାକୁ ଉପଲବ୍ଧି କରୁ, ତାହାକୁ ଆମେ ଆଲୋକ ସହିତ ତୁଳନା କରିପାରିବା, ଏକ ଆଲୋକ ସଦୃଶ। ଯେତେବେଳେ ଆମେ ଆଲୋକ ଦେଖୁ, ଆଲୋକର ଏକ ବିକିରଣ ଥାଏ, ଆଲୋକର ଏକ ଦିବ୍ୟ ପ୍ରଭା ମଧ୍ୟ ରହିଥାଏ। ତେଣୁ ଆଲୋକ ଆମକୁ ସଦାବେଳେ ଗୋଟେ ନୂତନ ଦିଗ୍ଦର୍ଶନ ପ୍ରଦାନ କରିଥାଏ। ସେହିପରି ମଧ୍ୟ ସେ ଏଠି ସେ ଲେଖକ କହିଛନ୍ତି, ଏନ୍ ଶ୍ରୀରାମ କହିଛନ୍ତି, ଆମେ ଏଇ ପ୍ରଫୁଲ୍ଲତାକୁ, ଏଇ ସମ୍ବେଦନଶୀଳତା, ଏଇ ପ୍ରଫୁଲ୍ଲତାର ଯୋଉ ଜାତ ହୁଏ, ଆମେ ତାକୁ ଆଲୋକ ସହିତ ମଧ୍ୟ ତୁଳନା କରିପାରିବା। If you look at a tree, you perceive its beauty and you respond to it. This response is with the vitality of your being. ତେଣୁ ଯେତେବେଳେ ମନ ଆପଣଙ୍କର ସେ ଅମୃତତ୍ୱର ସ୍ପର୍ଶରେ ପୁଲକିତ ହୋଇଛି, ଯେତେବେଳେ ଆପଣଙ୍କ ପ୍ରାଣ କନ୍ଦରରେ ଆପଣ ସେଇ ବିଶାଳର ମହତ୍ଵକୁ ଉପଲବ୍ଧି କରିଛନ୍ତି, ସେତେବେଳେ ଆପଣ ଯଦି ଏକ ବୃକ୍ଷକୁ ମଧ୍ୟ ଅବଲୋକନ କରୁଛନ୍ତି, ଏକ ବୃକ୍ଷକୁ ମଧ୍ୟ ଦର୍ଶନ କରୁଛନ୍ତି ଏବଂ ଏହା ସହିତ ଏକ ସମ୍ପର୍କ ସ୍ଥାପନ ଆପଣ କରୁଛନ୍ତି ଏବଂ ଏହାର ସୌନ୍ଦର୍ଯ୍ୟକୁ ମଧ୍ୟ ଆପଣ ଉପଲବ୍ଧି କରିପାରୁଛନ୍ତି। ସୋ ଏଇ ସମୟରେ କଣ ହଉଛି ଯେ ଆପଣ ଯାହା କିଛି ଦର୍ଶନ କରୁଛନ୍ତି, ଆପଣ ଯାହା କିଛି ଉପଲବ୍ଧି କରୁଛନ୍ତି, ସେ ବୃକ୍ଷ ହେଇପାରେ, ଏବେ ସେ ବୃକ୍ଷ ଭିତରେ ଥିବା ସେଇ ଯୋଉ ସୌନ୍ଦର୍ଯ୍ୟ, ଯାହା ପୂର୍ବରୁ ଆମେ ସ୍ପର୍ଶ କରିପାରୁନଥିଲୁ, ଆମେ ପୂର୍ବରୁ ଦେଖିପାରୁନଥିଲୁ, ଆମେ ତାହା ସହିତ ଗୋଟେ ସମ୍ପର୍କ ସ୍ଥାପନ କରୁଛୁ। This response is with the vitality of your being. ସେ କହୁଛନ୍ତି, ଏହା ସହିତ ଏଇ ଯୋଉ ସୌନ୍ଦର୍ଯ୍ୟାନୁଭୂତିର ଯୋଉ ସମ୍ପର୍କ, ଏ ସମ୍ପର୍କ ବୃକ୍ଷ ପ୍ରତି ଆମର ମନୋଭାବ ଏବଂ ଆମ ମଧ୍ୟରେ ଥିବା ସେଇ ଦିବ୍ୟତ୍ୱର, ସେ ପ୍ରଫୁଲ୍ଲତାର ଆଉ ଏକ ପରିଚାୟକ। When there is such sensitiveness and vitality, there is also love. ତେଣୁ ସେ କହିଛନ୍ତି, ଯେତେବେଳେ ଏପରି ଭାବରେ ଗୋଟେ ସମ୍ବେଦନଶୀଳତା ଥାଏ, ଏପରି ଭାବରେ ଗୋଟେ ପ୍ରଫୁଲ୍ଲତା ଥାଏ, ସେତେବେଳେ ମନ ମଧ୍ୟରେ ଗୋଟେ ପ୍ରେମ ଭାବ ମଧ୍ୟ ଜାଗ୍ରତ ହୋଇଥାଏ ଏବଂ ଏ ପ୍ରେମ ଭାବ ମନ ଭିତରେ ଭକ୍ତି ଭାବ ସୃଷ୍ଟି କରିଥାଏ, ମନ ମଧ୍ୟରେ ସୃଷ୍ଟି କରିଥାଏ ଏକ ନୂତନ ପୁଲକ। ତେଣୁ ସେଥିରେ ଗୋଟେ ଆତ୍ମସମର୍ପଣାତ୍ମକ ମନୋବୃତ୍ତି ମଧ୍ୟ ଜାଗ୍ରତ ହୁଏ। ସେଥିପାଇଁ ଯେତେବେଳେ ମୁନି ଋଷିମାନେ ସେମାନଙ୍କର ସାଧନା ବଳରେ ସେମାନେ ସେଇ ପ୍ରାଣ ପ୍ରାଚୁର୍ଯ୍ୟକୁ ଉପଲବ୍ଧି କରିଥାନ୍ତି, ସେମାନଙ୍କ ଭିତରେ ବିନମ୍ରତା ଦେଖାଯାଇଥାଏ, ଭକ୍ତିଭାବ ଦେଖାଯାଇଥାଏ, ଆତ୍ମସମର୍ପଣାତ୍ମକ ମନୋବୃତ୍ତି ଆସିଥାଏ। ସେଇ ସମୟରେ ଆମେ ଯାହାକୁ କହୁଛୁ ୱାନନେସ୍ ଅଫ ଲାଇଫ, ଆମେ ମଧ୍ୟ ସେଇ ସମୟରେ ସେଇ ଯୋଉ ଜୀବନର ଏକତ୍ୱକୁ ମଧ୍ୟ ଆମେ ଅନୁଭବ କରିଥାଉ। When there is love in one's heart, not in a vague love, not love that is merely a form of liking and enjoying, therefore apt to be possessive, the whole being is vitalized by it, and the person becomes extraordinarily sensitive to the object of that love, perceives a beauty not ordinarily seen in him or her. ସେ କହୁଛନ୍ତି, ଏଇ ଯୋଉ ପ୍ରେମ ଭାବ ଦେଖା ଦେଇଥାଏ, ଏଇ ଯୋଉ ସମ୍ବେଦନଶୀଳତା ଆସିଲା ପରେ ଆମ ଭିତରେ ଯୋଉ ପ୍ରେମ ଭାବ ଦେଖାଯାଇଥାଏ, ଏ ପ୍ରେମ ଭାବକୁ ଆମେ ପ୍ରକୃତରେ ଗୋଟେ ଆସକ୍ତିର ପ୍ରେମ କହିପାରିବା ନାହିଁ।
ଏ ପ୍ରେମକୁ ଆମେ ଗୋଟେ ଆସକ୍ତି ବା ଉପଭୋଗର ଏକ ମାଧ୍ୟମ ବୋଲି କହିପାରିବା ନାହିଁ। ଏପରି ଏକ ଭାବ ଯାହା ଉପରେ ଆମେ ସଦାବେଳେ ନିଜର ଅଧିକାର ସାବ୍ୟସ୍ତ କରିବାକୁ ସଦାବେଳେ ଚେଷ୍ଟା କରିଥାଉ। ତେଣୁ ସାଂସାରିକ ଜୀବନରେ ଯୋଉ ପ୍ରେମ ଆସିଥାଏ, ସେଥିରେ ମନ ଭିତରେ ଗୋଟେ ଅଧିକାର କାହା ଉପରେ ସାବ୍ୟସ୍ତ କରିବାକୁ ସେ ଆମକୁ ପ୍ରରୋଚିତ କରିଥାଏ। ଏହା ଏକ ଆସକ୍ତିର ମାର୍ଗ ଥାଏ, ଏକ ଉପଭୋଗର ମାର୍ଗ ଥାଏ। ଜଣଙ୍କର ପ୍ରାଣ ଶକ୍ତିକୁ ମଧ୍ୟ ଏହା ଜର୍ଜରିତ ମଧ୍ୟ କରିଥାଏ। ତେଣୁ ଏପରି ଏକ ପ୍ରେମ ଥାଏ ସ୍ୱାର୍ଥପରତା, ଏ ପ୍ରେମରେ ଥାଏ ଆସକ୍ତି, ସମ୍ପୂର୍ଣ୍ଣ ଭାବରେ ଉପଭୋଗର ଏକ ମାଧ୍ୟମ। କିନ୍ତୁ ଜଣେ ବ୍ୟକ୍ତି ଯେତେବେଳେ ଅସାଧାରଣ ଭାବରେ ସମ୍ବେଦନଶୀଳ ହୋଇ ସେ ଭଲ ପାଉଥିବା ବସ୍ତୁ ମଧ୍ୟରେ ଏକ ସୌନ୍ଦର୍ଯ୍ୟକୁ ଉପଲବ୍ଧି କରିବାକୁ କରିଥାଏ ଏବଂ ସେ ସୌନ୍ଦର୍ଯ୍ୟକୁ ମଧ୍ୟ ସେ ପ୍ରାପ୍ତ ହୋଇଥାଏ, ସାଧାରଣତଃ ପୂର୍ବରୁ ସେ ବସ୍ତୁ ଭିତରେ ସେ ସୌନ୍ଦର୍ଯ୍ୟ ସେ ଦେଖିନଥାଏ। ତେଣୁ ଯେତେବେଳେ ପ୍ରାଣ ପୁଲକିତ ହୋଇ ଉଠେ, ଯେତେବେଳେ ପ୍ରାଣ ଭିତରେ ସେ ଅମୃତତ୍ୱର ସ୍ପର୍ଶ ଥାଏ, ସେଇ ସମୟରେ ଆମେ ଯେତେବେଳେ ଆମ ଭଲ ପାଇବା ବସ୍ତୁକୁ ନିରୀକ୍ଷଣ କରିଥାଉ, ଆମେ ସେ ବସ୍ତୁ ଭିତରେ ଦେଖିଥାଉ ଗୋଟେ ଦିବ୍ୟତ୍ୱର ପରିପ୍ରକାଶ, ତା ଭିତରେ ଦେଖିଥାଉ ଗୋଟେ ନୂତନ ସୌନ୍ଦର୍ଯ୍ୟ। କିନ୍ତୁ ସେଇ ସୌନ୍ଦର୍ଯ୍ୟକୁ ଆମେ ପୂର୍ବରୁ ପ୍ରାପ୍ତ ହୋଇନଥାଉ। ଉଡ଼ିଗଲା ପେଜଟା, ମୁଁ ହଠାତ୍ ପାଉନି।
55।
ହଁ, ପାଇଲି ପାଇଲି। ସେ କଣ କି ମୁଁ କହିଲା ବେଳେ ବେଳେ ଆଖି ବନ୍ଦ କରିକି କହୁଛି, ସେ ପେଜଟା ଉଲ୍ଟି ଯାଇଛି। This change which has to take place is not a partial change. ସେ କହୁଛନ୍ତି ଏଇ ଯୋଉ ପରିବର୍ତ୍ତନ ଆମ ଭିତରେ ସୂତ୍ରପାତ ହୋଇଥାଏ, ଏଇ ଯୋଉ ପରିବର୍ତ୍ତନଟାକୁ ଆମେ କହିପାରିବାନି ଏହା ଏକ ଆଂଶିକ ପରିବର୍ତ୍ତନ। It is the undoing of all the changes that time has brought about, not merely during this lifetime, but also previous lifetime. ତେଣୁ କେବଳ ଏଇ ଜନ୍ମରେ ମଧ୍ୟ ନୁହେଁ, ଆମେ ଜାଣିଛୁ ଏ ଆତ୍ମା ବହୁ ଶରୀର ଧାରଣ କରିକି, ବହୁ ଜନ୍ମ ନେଇକି ସିଏ ଏଇ ଆଧ୍ୟାତ୍ମିକ ପଥରେ ଗତି କରିଥାଏ। ତେଣୁ ଏଇ ଜନ୍ମରେ ନୁହେଁ, ବରଂ ଆମ ପୂର୍ବ ଜନ୍ମରୁ ଆରମ୍ଭ କରିକି, ଜନ୍ମ ଜନ୍ମାନ୍ତରରୁ ଆରମ୍ଭ କରିକି ଆମର ଆଜି ପର୍ଯ୍ୟନ୍ତ ଆମ ଭିତରେ ଯେକୌଣସି ପରିବର୍ତ୍ତନ ଆସିଛି, ଏଇ ଯୋଉ ପରିବର୍ତ୍ତନ ଆସିଛି, ସେ ସମସ୍ତ ପରିବର୍ତ୍ତନକୁ ଆମକୁ ତ୍ୟାଗ କରିବାକୁ ପଡିବ। It is the undoing of all the changes that time has brought about, not merely during this lifetime, but also previous lifetime. ତେଣୁ ଆମକୁ ଏଇଟାକୁ କହିବାକୁ ପଡିବ, ଆମ ବହୁତ କିଛି କଥା ଯାହା ଆମେ ଶିଖିଛୁ, ଯାହା ଆମେ ଜାଣିଛୁ, ଆମକୁ ତାକୁ ଭୁଲିବାକୁ ପଡିବ, ଆମକୁ ତାକୁ ତ୍ୟାଗ କରିବାକୁ ହିଁ ପଡିବ। କାରଣ ଜନ୍ମ ଜନ୍ମାନ୍ତର ପ୍ରୋସେସରେ ଆସିଲା ଭିତରେ ଆମେ ବହୁତ କିଛି ବସ୍ତୁ ପ୍ରତି ଆକର୍ଷଣ ହେଇକି, ଆମ ଇନ୍ଦ୍ରିୟାସକ୍ତ ହେଇକି ଆମେ ବହୁତ କିଛି ଖରାପ କଥା ମଧ୍ୟ ଜାଣିଛୁ। ତେଣୁ ଆମକୁ ଆମ ଭିତରେ ଏଇ ଯୋଉ ଜଟିଳତା ଅଛି, ଏଇ ଯୋଉ ପରିବର୍ତ୍ତନ ଅଛି, ସେ ପରିବର୍ତ୍ତନକୁ କେବଳ ଏ ଜନ୍ମର ପରିବର୍ତ୍ତନ ନୁହେଁ, ଆମ ଜନ୍ମ ଜନ୍ମାନ୍ତରର ପରିବର୍ତ୍ତନକୁ ଆମକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବାକୁ ପଡିବ। We were in a certain state of purity and wholeness from which by a series of change we have come to our present condition. ତେଣୁ ଆମେ ଦିନେ ପବିତ୍ର ଥିଲୁ, ଆମେ ଦିନେ ଗୋଟେ ଶୁଦ୍ଧପୁତ ଥିଲୁ, ଆମେ ଗୋଟେ ପରିପୂର୍ଣ୍ଣତା ଅବସ୍ଥାରେ ଥିଲୁ ଏବଂ ଧୀରେ ଧୀରେ ପର୍ଯ୍ୟାୟକ୍ରମେ ପରିବର୍ତ୍ତିତ ହୋଇକି ଆମେ ଏଇ ବର୍ତ୍ତମାନର ସ୍ଥିତିକୁ ଆସିଛୁ। ତେଣୁ ଆମେ ସମସ୍ତେ ଜାଣିଛୁ ଯେ ଆମେ ହଉଛୁ ସେଇ ଦିବ୍ୟତ୍ୱର ଏକ ଶିଖା, ଆମେ ସେଇ ଦିବ୍ୟତ୍ୱରେ ନିହିତ ଥିଲୁ, କିନ୍ତୁ ବର୍ତ୍ତମାନ ଆମେ ପର୍ଯ୍ୟାୟକ୍ରମେ ଜନ୍ମ ଜନ୍ମାନ୍ତର ମାଧ୍ୟମରେ ଆମ ଭିତରେ ବହୁତ ପରିବର୍ତ୍ତନ ହୋଇକି ଆମେ ବର୍ତ୍ତମାନର ସ୍ଥିତିରେ ଉପନୀତ ହୋଇଛୁ। It is the complete liquidation, the abolition of all that has taken place, which restores the individual to that original state. ତେଣୁ ଏହା ହେଉଛି ମନର ଅବସ୍ଥାର ଏକ ସମ୍ପୂର୍ଣ୍ଣ ପରିବର୍ତ୍ତନ। ଯେଉଁ ପରିବର୍ତ୍ତନ ହୋଇଛି, ସେ ସବୁ କିଛିକୁ ପରିତ୍ୟାଗ କରିକି ବ୍ୟକ୍ତି ତାର ଯୋଉ ଚେତନା ରହିଛି, ସେ ଚେତନାର ମୂଳ ଅବସ୍ଥାକୁ ତାକୁ ପ୍ରତ୍ୟାବର୍ତ୍ତନ କରିବାକୁ ପଡିବ। ତେଣୁ ଆମର ଯୋଉ ଚେତନା ଦିନେ ଥିଲା, ଏକ ସମ୍ପୂର୍ଣ୍ଣତାରେ ଥିଲା, ଶୁଦ୍ଧପୂତ ଅବସ୍ଥାରେ ଥିଲା, ଯୋଉଥିରେ କୌଣସି ପ୍ରକାର ଅପରିପକ୍ୱତା ନଥିଲା, ଆମକୁ ପୁନର୍ବାର ସେଇ ଚେତନାର ମୂଳ ସତ୍ତାକୁ ଆମକୁ ଫେରିଯିବାକୁ ପଡିବ, ପ୍ରତ୍ୟାବର୍ତ୍ତନ କରିବାକୁ ପଡିବ। This is a dying of one's past which has no longer any influence on the present. ତେଣୁ ଏହା ହେଉଛି ଏପରି ଏକ ଅତୀତକୁ ଆମେ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବା, ଯାହା ଆମର ବର୍ତ୍ତମାନର ଅବସ୍ଥାକୁ ଆଉ ପ୍ରଭାବିତ କରିପାରିବ ନାହିଁ। ତେଣୁ ଆମ ମନ ଭିତରେ ଯେତେ ସବୁ ଅତୀତର ରହିଛି, ଆମର ସ୍ମୃତି ଶକ୍ତି ରହିଛି, ଅତୀତର ଯୋଉ ରହିଛି, ଆମର ଅଭିଜ୍ଞତା ରହିଛି, ଯାହା କିଛି ଅଛି, ଆମକୁ ସମସ୍ତଙ୍କୁ ତ୍ୟାଗ କରିବାକୁ ପଡିବ ଆଉ ସେ ସବୁକୁ ମଧ୍ୟ ମୂଳୋତ୍ପାଟନ କରିବାକୁ ପଡିବ ଏବଂ ଏପରି ଭାବରେ କରିବାକୁ ପଡିବ ଯେ ସିଏ ଆମର ବର୍ତ୍ତମାନର ସ୍ଥିତିକୁ ଆଉ କଦର୍ଯ୍ୟ କରିପାରିବ ନାହିଁ, ଆହୁରି ଜଟିଳ କରିପାରିବ ନାହିଁ, ଆଉ ବର୍ତ୍ତମାନକୁ ସେ ମଧ୍ୟ ପ୍ରଭାବିତ କରିପାରିବ ନାହିଁ। That freedom which is spoken of as moksha in India is a complete release from the conditions built up by all the experiences one has gone through. ତେଣୁ ଭାରତରେ ଆମେ ସମସ୍ତେ ଜାଣିଛୁ, ଆମେ ଏହାକୁ ମୋକ୍ଷ ବୋଲି କୁହାଯାଉଛି। ତେଣୁ ମୋକ୍ଷର ଅର୍ଥ କଣ ହେଲା? ମୋକ୍ଷର ଅର୍ଥ ହେଲା ମୁକ୍ତି। ଆମେ ତାକୁ ଜୀବନ ମୁକ୍ତ ମଧ୍ୟ କହିପାରିବା। ତେଣୁ ଜଣେ ତାର ଜୀବନ କାଳ ମଧ୍ୟରେ ଯେଉଁ ସବୁ ଉପଲବ୍ଧି ମାଧ୍ୟମରେ ଗତି କରି ଯେଉଁ ଅବସ୍ଥାକୁ ପ୍ରାପ୍ତ ହୋଇଛି, ସେ ସବୁ କିଛିରୁ ପୂର୍ଣ୍ଣ ଅବ୍ୟାହତି ସେ ନବା ଦରକାର। ତାର ସେ ସମ୍ପୂର୍ଣ୍ଣ ଭାବରେ ଗୋଟେ ନିର୍ଲିପ୍ତିକୁ ଯିବା ଦରକାର ଏବଂ ସେଇ ନିର୍ଲିପ୍ତିକୁ ଏବଂ ସେହି ମୁକ୍ତିକୁ ଆମେ ମୋକ୍ଷ ମଧ୍ୟ କହୁ। ଭାରତ ବର୍ଷରେ ଏ ମୋକ୍ଷ ବିଷୟରେ ବହୁତ କିଛି ଉଲ୍ଲେଖ ଅଛି ଏବଂ ଆମେ ସମସ୍ତେ ମଧ୍ୟ ଏ ବିଷୟରେ ବହୁତ କିଛି ଜାଣିଛୁ। Those who are in that liberated state have been human beings like ourselves. ତେଣୁ ଯୋଉମାନେ ସେ ମୋକ୍ଷକୁ ପ୍ରାପ୍ତି ହୋଇଛନ୍ତି, ଏଠି ଏନ୍ ଶ୍ରୀରାମ କହୁଛନ୍ତି, ଯୋଉମାନେ ସେ ମୋକ୍ଷ ଅବସ୍ଥାକୁ ପ୍ରାପ୍ତ ହୋଇଛନ୍ତି, ସେମାନେ ମଧ୍ୟ ଆମ ପରି ମନୁଷ୍ୟ ଥିଲେ, ମାନବ ଥିଲେ। ତେଣୁ ଯୋଉମାନେ ସେ ପ୍ରଶାନ୍ତିର ଭାବକୁ ପ୍ରାପ୍ତ ହଉଛନ୍ତି, ସେମାନେ ମଧ୍ୟ ଦିନେ ଆମ ପରି ଗୋଟେ ସାଧାରଣ ମଣିଷ ଥିଲେ। They have gone through all kinds of experiences but have come out of them. ତେଣୁ ସେମାନେ ଆମ ପରି ବହୁ ଅନୁଭୂତିକି ମଧ୍ୟ ପ୍ରାପ୍ତ ହଉଥିଲେ। ସେମାନେ ମଧ୍ୟ ବହୁ ଜଟିଳତା ଦେଇକି ଯାଇଥିଲେ। ସେମାନଙ୍କ ଜୀବନରେ ମଧ୍ୟ ବହୁ ଦୁଃଖ, କ୍ଲେଶ ବହୁତ କିଛି ମଧ୍ୟ ଆସିଥିଲା। ତେଣୁ ଯାହା ଆମ ଭିତରେ ଆମ ଜୀବନ କାଳ ମଧ୍ୟରେ ହଉଛି, ସେମାନଙ୍କ ଜୀବନ କାଳ ମଧ୍ୟରେ ମଧ୍ୟ ହୋଇଥିଲା। ମାତ୍ର ସେ ସବୁ କିଛିକୁ ପରିତ୍ୟାଗ କରିକି, ତାଙ୍କର ସେ ପରିବର୍ତ୍ତନକୁ ସେ ସମ୍ପୂର୍ଣ୍ଣ ତ୍ୟାଗ କରିକି ସେ ତାଙ୍କର ମୁକ୍ତିକୁ ପ୍ରାପ୍ତ ହୋଇଥିଲେ, ମୋକ୍ଷ ମଧ୍ୟ ପ୍ରାପ୍ତ ହୋଇଥିଲେ। When a person attains that state of freedom, breaks completely with his past, puts it aside so that it has no effect or influence on him, he might ask. So when a person attains that state of freedom, ତେଣୁ ଜଣେ ବ୍ୟକ୍ତି ସେହି ମୁକ୍ତିର ଭାବକୁ ଲାଭ କରିସାରିଲା ପରେ ଅତୀତକୁ ପୂର୍ଣ୍ଣ ଭାବରେ ସେ ବିସ୍ମୃତ ହବ। ତେଣୁ ଅତୀତ ସହିତ ତାର ସମସ୍ତ ସମ୍ପର୍କ ଛିନ୍ନ ହୋଇଯିବ। ସେ ତାର ସମ୍ପର୍କକୁ ସେ ଛିନ୍ନ କରିଦବ, ସେ ମଧ୍ୟ ଛିନ୍ନ ହୋଇଯିବ, ଯାହାଦ୍ୱାରା ବିଗତ ପ୍ରଭାବ ଗୁଡ଼ିକ ତାକୁ ଆଉ ଅସ୍ତବ୍ୟସ୍ତ କରିପାରିବ ନାହିଁ। ତେଣୁ ବିଗତ ଦିନର ଯୋଉ ସବୁ ତା ଭିତରେ ନକାରାତ୍ମକ ପରିବର୍ତ୍ତନ ଆସିଥିଲା, ଯୋଉ ଜଟିଳତା ଆସିଥିଲା, ଯୋଉ ନିମ୍ନ ମାନସ, କାମ ମାନସ ତାକୁ ଦଂଶନ କରୁଥିଲା, ସିଏ ଆଉ ତାକୁ କୌଣସି ପ୍ରକାର ବ୍ୟସ୍ତ କରିପାରିବ ନାହିଁ, କୌଣସି ପ୍ରକାର ତାକୁ ଆଉ ପ୍ରଭାବିତ କରିପାରିବ ନାହିଁ। We might ask, would he not then feel ashamed of various things in his past when he looks back upon it? ତେଣୁ ଏପରି ଏକ ପ୍ରଶ୍ନ ଆମ ଭିତରେ ଆସିପାରେ, ଯଦି ସେ ପୁନର୍ବାର ତାର ଅତୀତକୁ ଦର୍ଶନ କରିବ, ତାର ମାନସ ପଟରେ ସେ ତାର ଅତୀତକୁ ପୁଣି ଫେରିଯିବ, କୌଣସି ଘଟଣାବଳୀ ପ୍ରତି ସେ କଣ ପୁନର୍ବାର ଲଜ୍ଜିତ ହବ? ତେଣୁ ଯୋଉମାନେ ମହାମନୀଷୀ ହୋଇଛନ୍ତି, ଯୋଉମାନେ ଏଇ ଆଧ୍ୟାତ୍ମିକ ମାର୍ଗରେ ଆସିକି ମୋକ୍ଷ ପ୍ରାପ୍ତି ହେଇଛନ୍ତି, ଯଦି ସେମାନେ ତାଙ୍କର ପୂର୍ବ ଜନ୍ମର ଚିନ୍ତାକୁ ଫେରି ଯାଇକି କୌଣସି ଯଦି ଅପକର୍ମ କରିଥିବେ, ସେଥିପ୍ରତି ସେ କଣ ପୁନର୍ବାର ନିଜେ ନିଜକୁ ଲଜ୍ଜିତ କରିବେ? He would not, because the past would not touch him at all. He would be completely free from it, as the moon is free from the eclipse. It is as though some other entity created and lived in that past. ସେ କହୁଛନ୍ତି ଏପରି ଆଉ ହେଇପାରିବ ନାହିଁ, ଇଏ ସମ୍ଭବ ନୁହେଁ। ସେଥିପାଇଁ ଆମେ ତାକୁ ମୋକ୍ଷ କହିଛୁ। ଥରେ ମୋକ୍ଷ ପ୍ରାପ୍ତି ହେଇସାରିଲା ପରେ ସଂସାରର କୌଣସି କର୍ମ, ସଂସାରର କୌଣସି ମାୟା ମୋହ କି ସଂସାରର କୌଣସି ସ୍ମୃତି ଆପଣଙ୍କୁ ଆଉ ବ୍ୟସ୍ତ ବିବ୍ରତ ବିଚଳିତ କରିପାରିବ ନାହିଁ। ଏପରି କେବେ ବି ହେବ ନାହିଁ। ଅତୀତର କାୟା ତାକୁ କଦାପି ସ୍ପର୍ଶ କରିପାରିବ ନାହିଁ। ତା ପକ୍ଷରେ ଅତୀତ ହବ ସମ୍ପୂର୍ଣ୍ଣ ଅର୍ଥହୀନ। ଯେପରି ଭାବରେ ସେ ଏଠି ଗୋଟେ ଉଦାହରଣ ଦେଇଛନ୍ତି ଯେ ଚନ୍ଦ୍ର ଗ୍ରହଣରୁ କିପରି ଭାବରେ ମୁକ୍ତ ହୋଇଯାଏ, ସେହିପରି ଭାବରେ ସିଏ ଅତୀତର କବଳରୁ ନିଜକୁ ସମ୍ପୂର୍ଣ୍ଣ ଭାବରେ ସେ ଉନ୍ମୁକ୍ତ କରିବ, ଉନ୍ମୁକ୍ତ କରିସାରିଛି। ତେଣୁ ଅତୀତର କବଳ ଭିତରୁ, କାରାଗାରରୁ ସେ ସମ୍ପୂର୍ଣ୍ଣ ରୂପେ ମୁକ୍ତ। ସେ ଗୋଟେ ଉନ୍ମୁକ୍ତର ପଥରେ ଆସିଛି, ସେ ଗୋଟେ ପରିବ୍ୟାପ୍ତି ଭିତରେ ଆସିଛି। ଏବଂ ଏଇ ଯୋଉ ପରିବ୍ୟାପ୍ତି, ଏଇ ଯୋଉ ନିର୍ଲିପ୍ତି, ଏଇ ଯୋଉ ମୁକ୍ତି, ତାକୁ ଅତୀତ କଦାପି ସ୍ପର୍ଶ କରିପାରିବ ନାହିଁ। ଏପରି କିଛି ବି ହବ ନାହିଁ। ଏପରି ହେଇପାରେ, ତାକୁ ପ୍ରତୀତ ହୋଇପାରେ ସତେ ଯେପରି ଆଉ ଏକ ସତ୍ତା ସେ ଅତୀତରେ ବାସ କରି ସେ ଘଟଣା ସମୂହକୁ ସୃଷ୍ଟି କରିଥିଲା। ତେଣୁ ସିଏ ଭାବିବ ଯେ ମୁଁ ସେ ଅତୀତ ଭିତରେ ନଥିଲି, ମୁଁ ଅତୀତ ଭିତରେ କିଛି ବି କରିନି, ଅତୀତ ଭିତରେ ଆଉ ଏକ ସତ୍ତା ଥିଲା, ସେ ସେ ଅତୀତକୁ ସୃଷ୍ଟି କରିଥିଲା। ତେଣୁ ସିଏ ଆଉ ସେହି ସତ୍ତା ନୁହେଁ। The person who has been liberated is a wholly new entity, a spiritual being. The previous entity of matter and matter-based mind having died completely. ତେଣୁ ଯେଉଁ ବ୍ୟକ୍ତି ନିଜକୁ ସମସ୍ତ ବନ୍ଧନରୁ ମୁକ୍ତ କରିସାରିଛି, ସେ ପୂର୍ଣ୍ଣ ମାତ୍ରାରେ ଏକ ନୂତନ ସତ୍ତାରେ ପରିଣତ ହୋଇଛି। ସେ ଏକ ଦିବ୍ୟ ପୁରୁଷ। ଅତୀତର ସେଇ ବସ୍ତୁବାଚକ ମନ ଏବଂ ସେ ଜଡ଼ବାଦୀ ସତ୍ତାର ସମ୍ପୂର୍ଣ୍ଣ ଭାବରେ ମୃତ୍ୟୁ ହୋଇସାରିଛି। ତେଣୁ ଅତୀତ ସେଠି ହଜିଯାଇଛି ସମ୍ପୂର୍ଣ୍ଣ ରୂପେ ଏବଂ ତା ଭିତରେ ଗୋଟେ ନୂତନତ୍ୱ ଆସିଛି। ସିଏ ଏକ ନୂଆ ସତ୍ତା, ସେ ଏକ ନୂଆ ଆତ୍ମା। ତାର କୌଣସି ଭାବରେ ଏ ପୃଥିବୀର କୌଣସି ସ୍ମୃତି ସହିତ ସିଏ ଆଉ ବିଜଡ଼ିତ ନୁହେଁ। Life is always in the present. Next ପାରାରେ ସେ କହୁଛନ୍ତି, ଜୀବନ ସଦାସର୍ବଦା ବର୍ତ୍ତମାନକୁ ହିଁ ବୁଝାଇଥାଏ। ଏଠି ସମସ୍ତେ କହିଛନ୍ତି, ସମସ୍ତେ, ଏବଂ ଭଗବତ ଗୀତାରେ ମଧ୍ୟ କୁହାଯାଇଛି, ଜୀବନ ହଉଛି ବର୍ତ୍ତମାନ। ତେଣୁ ଜୀବନ ସଦାବେଳେ ବର୍ତ୍ତମାନକୁ ବୁଝାଏ, ଅତୀତକୁ ବୁଝାଏନି କି ଭବିଷ୍ୟତକୁ ମଧ୍ୟ ବୁଝାଏନି। Even when we think of the past, the action of thinking is taking place in the present.
ତେଣୁ ଆମେ ଯେତେବେଳେ ଆମର ଅତୀତକୁ ମଧ୍ୟ ସ୍ମରଣ କରିଥାଉ, ସେଇ ଭାବନାର ଯୋଉ କ୍ରିୟା ଯିଏକି ଆମକୁ ଅତୀତ ବିଷୟରେ ସ୍ମରଣ କରିଦେଇଥାଏ, ସେଇ କ୍ରିୟା ବର୍ତ୍ତମାନରେ ହିଁ ସମ୍ପାଦିତ ହୋଇଥାଏ। ତେଣୁ ବର୍ତ୍ତମାନର କ୍ରିୟା ମାଧ୍ୟମରେ ହିଁ ମୁଁ ଅତୀତକୁ ସ୍ମରଣ କରିଥାଏ। However elusive and intangible the moment we call the present might be, life and consciousness are action only in the present. ତେଣୁ ଯଦିଓ ଆମେ ବର୍ତ୍ତମାନ କହିପାରୁ ଯେ ବର୍ତ୍ତମାନ ହଉଛି କ୍ଷଣସ୍ଥାୟୀ ଏବଂ ଏକ ଅପରିଚିତ ଜୀବନ ଆଉ ଚେତନା କେବଳ ବର୍ତ୍ତମାନରେ ହିଁ ଉପଲବ୍ଧ ହୋଇଥାଏ। The moment we call the present might be, life and consciousness are actions only in the present. ତେଣୁ ଲାଇଫ ଆଣ୍ଡ କନସିୟସନେସ୍, ଜୀବନ ଆଉ ଚେତନା କେବଳ ବର୍ତ୍ତମାନରେ ହିଁ ଉପଲବ୍ଧ ହୋଇଥାନ୍ତି। ତେଣୁ ଜୀବନ ଓ ଚେତନା ଇଏ ଭବିଷ୍ୟତ କିମ୍ବା ଅତୀତରେ ଉପଲବ୍ଧ ହୋଇନାହାନ୍ତି, ସେ ବର୍ତ୍ତମାନରେ ହିଁ ଉପଲବ୍ଧ ହୋଇଥାନ୍ତି। Usually, the present trails a memory of the past as a comet trails its tail, influencing the present. ତେଣୁ ଏଠି ଆଉ ଗୋଟେ ସେ ଉଦାହରଣ ଦେଇଛନ୍ତି ଯେ ଯେମିତି ବର୍ତ୍ତମାନ ଅତୀତର ସ୍ମୃତିକୁ ଆମେ ବର୍ତ୍ତମାନ ଆମେ କଣ କରୁଛୁ ଯେ ଅତୀତକୁ ଅନୁଧାବନ କରୁଛୁ, ଅତୀତର ସ୍ମୃତିକୁ ଅନୁଧାବନ କରୁଛୁ, ସେହିପରି ଭାବରେ ଯେମିତି ଗୋଟେ ଧୂମକେତୁ ତା ପୁଚ୍ଛକୁ ଅନୁସରଣ କରିଥାଏ। ତେଣୁ ଧୂମକେତୁର ଯେମିତି ଗୋଟେ ପୁଚ୍ଛ ଥାଏ, ସେମିତି ମଧ୍ୟ ଆମ ସମସ୍ତ ବର୍ତ୍ତମାନର ଗୋଟେ ଅତୀତ ଅଛି ଏବଂ ସେ ଅତୀତ ହେଉଛି ସମ୍ପୂର୍ଣ୍ଣ ଅନାବଶ୍ୟକ। ଏପରି ଭାବରେ ବର୍ତ୍ତମାନକୁ ଆମେ ମଧ୍ୟ ଅତୀତ ମାଧ୍ୟମରେ ପ୍ରଭାବିତ କରିପାରିବା। The present is separated from the past when action in the present is freed from the momentum of the past. ଏଠି ସେ କହୁଛନ୍ତି ଯେ ଆମେ ବର୍ତ୍ତମାନକୁ ଅତୀତ ସହିତ, ବର୍ତ୍ତମାନ ଯୋଉ ସମ୍ପର୍କ ରହିଛି ଅତୀତ ସହିତ, ଆମକୁ ତାକୁ ସମ୍ପୂର୍ଣ୍ଣ ରୂପରେ ଛିନ୍ନ କରିବାକୁ ପଡିବ। ତେଣୁ ଅତୀତର କୌଣସି କାର୍ଯ୍ୟ ମୋର ବର୍ତ୍ତମାନର ସ୍ଥିତିକୁ ପ୍ରଭାବିତ କରିବା ଠିକ ନାହିଁ। ତେଣୁ ବର୍ତ୍ତମାନ ଅତୀତରୁ ସମ୍ପୂର୍ଣ୍ଣ ଭିନ୍ନ ହୋଇପାରିବ। କେତେବେଳେ ଭିନ୍ନ ହୋଇପାରିବ? ଯେବେ ବର୍ତ୍ତମାନର କାର୍ଯ୍ୟ ଅତୀତର ଗତାନୁଗତିକ ଧାରାକୁ, ତାର ଛାୟା ଛବିଳ ସ୍ମୃତିପଟକୁ ପୂର୍ଣ୍ଣ ରୂପରେ ତ୍ୟାଗ କରିବ। ତେଣୁ ଅତୀତର ଯୋଉ ସବୁ ସ୍ମୃତି ରହିଛି, ଯେତେ ସବୁ ମୋର ଯେତେ ସବୁ ରହିଛି, କଣ ମୁଁ କରିଥିଲି, ମୋର କଣ କଣ ରହିଥିଲା ଆଚିଭମେଣ୍ଟ, ମୋର କିପରି ଭାବରେ ଅତୀତ ଥିଲା, ମୁଁ କିଏ, ଏପରି ଭାବରେ ବହୁ ସ୍ମୃତି ଯେତେବେଳେ ରହିଛି, ବହୁ କିଛି ଭାବଧାରା ମଧ୍ୟ ରହିଛି, ତାର ଏକ ଗତାନୁଗତିକ ଧାରା ମଧ୍ୟ ରହିଛି। ଯେତେବେଳେ ମୁଁ ତାକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରୁଛି, ସେତେବେଳେ ଅତୀତ ବର୍ତ୍ତମାନ ସହିତ ଆଉ ବିଜଡ଼ିତ ହେଇପାରିବ ନାହିଁ। ବରଂ ଏହାପରେ କଣ ହବ? The shadow of its memories, then there is the action of life in its freedom and purity. Since it is life in its freest state, it has freshness and beauty. ତେଣୁ ଏପରି ଭାବରେ ଅତୀତର ସ୍ମୃତିକୁ, ଗତାନୁଗତିକ ଧାରାକୁ, ତାର ସମ୍ପୂର୍ଣ୍ଣ ଛାୟାଛବିଳ ସ୍ମୃତିପଟକୁ ପରିତ୍ୟାଗ କରିବା ଦ୍ୱାରା ଆରମ୍ଭ ହେବ ଜୀବନର ଏକ ଅନନ୍ତ ଯାତ୍ରାର, ଏକ ଅସୁମାରୀ ପ୍ରାଣ ପ୍ରାଚୁର୍ଯ୍ୟର ଏକ ନୂତନ ସମ୍ବେଦନଶୀଳତା। ତେଣୁ ଇଏ ଜୀବନକୁ ଆନନ୍ଦ ଦେବ, ସ୍ୱାଧୀନତା ଦେବ, ପବିତ୍ରତା ଆଣିବ ଆଉ ଶୁଦ୍ଧ ମଧ୍ୟ ହେବ। ଯେହେତୁ ଜୀବନ ଏଠି ଚରମ ମୁକ୍ତିର ସୀମାହୀନତାରେ ବିଭୋର, ସେ ନିତ୍ୟ ନୂତନ ନବୀନ ଅନନ୍ତ ସୌନ୍ଦର୍ଯ୍ୟରେ ମହିମାନ୍ୱିତ, ଅତୀତ ତାକୁ ସ୍ପର୍ଶ କରିପାରିବ ନାହିଁ। ତେଣୁ ସେ ଅତୀତରୁ ସମ୍ପୂର୍ଣ୍ଣ ରୂପେ ବିସ୍ମୃତ ହୋଇକି ଗୋଟେ ଆମେ ଯାହାକୁ କହୁଛୁ, ଆମ ଶାସ୍ତ୍ର ଅଛି ସତ୍ୟଂ ଶିବଂ ସୁନ୍ଦରମ, ସେଇ ସତ୍ୟଂ ଶିବଂ ସୁନ୍ଦରମର ଚିନ୍ତାଧାରାରେ ସେ ପରିପକ୍ୱ ହବ। ତା ଭିତରେ ଗୋଟେ ନୂତନ ଦିବ୍ୟତ୍ୱ ମଧ୍ୟ ଆସିବ। This separation of the present from its past is really what death means to the body of the consciousness, which is man. ସେ ଏଠି ଗୋଟେ ଉଦାହରଣ ଦେଇଛନ୍ତି ଯେ ମୃତ୍ୟୁ ଯେପରି ସ୍ଥୂଳ ଶରୀରକୁ ତାର ଚେତନା ଠାରୁ, ଯେଉଁଥିରେ ମଣିଷର ପ୍ରକୃତି ସ୍ୱରୂପ ବିଦ୍ୟମାନ, ପୃଥକ କରେ, ସେହିପରି ବର୍ତ୍ତମାନର ଏହି ସତ୍ତା ଅତୀତ ସହିତ ବିଜଡ଼ିତ ସମସ୍ତ ସମ୍ପର୍କକୁ ସେ ଛିନ୍ନ କରିବ। ତେଣୁ ଯେତେବେଳେ ମୃତ୍ୟୁ ହଉଛି, ସେ ମୃତ୍ୟୁରେ କଣ ହଉଛି? ସେ ମୃତ୍ୟୁର ଅର୍ଥ ହଉଛି ଆମ ସ୍ଥୂଳ ଶରୀରରୁ ଚେତନାଟା ସମ୍ପୂର୍ଣ୍ଣ ରୂପେ ଅପସରି ଯାଉଛି, ଆଉ ଏ ଶରୀର ସହିତ ଚେତନାର କୌଣସି ସମ୍ପର୍କ ରହୁନି। ତେଣୁ ଏ ଶରୀର ନିର୍ଜୀବ ନିସ୍ପନ୍ଦ ହଉଛି, ଆମେ ଯାହାକୁ କହୁଛୁ ମୃତ୍ୟୁ। ସେହିପରି ଭାବରେ ଯେତେବେଳେ ମୁଁ ଅତୀତକୁ ତ୍ୟାଗ କରୁଛି, ସେ ଅତୀତ ମଧ୍ୟ ଏକ ସ୍ଥୂଳ ସଦୃଶ, ସ୍ଥୂଳ ଶରୀର ସଦୃଶ, ସେ ମଧ୍ୟ ନିର୍ବାକ ନିସ୍ପନ୍ଦ ହୋଇଯାଉଛି ଏବଂ ତାର ସମସ୍ତ ଭାବଧାରା ମଧ୍ୟ ସେଇଠି ତାର ଭାବଧାରାର ଗତାନୁଗତିକତାର ମଧ୍ୟ ପୂର୍ଣ୍ଣଚ୍ଛେଦ କରୁଛି। Although there was purity and openness in the original state, the condition of a child, yet because of the unawareness in that condition, it lent itself to the influences which changed that condition. ତେଣୁ ଏଠି ସେ କହୁଛନ୍ତି, ଯଦିଓ ତାର ମୂଳ ସ୍ୱରୂପରେ ସେଇ ପବିତ୍ରତା, ଶୁଦ୍ଧତା ଉପଲବ୍ଧ ଥିଲା, ଆମେ ସମସ୍ତେ ଜାଣିଛୁ ଯେ ଆମ ମୂଳ ପ୍ରକୃତି ମଧ୍ୟରେ ଆମେ ସମସ୍ତଙ୍କ ଭିତରେ ସେ ପବିତ୍ରତା ଅଛି, ସେ ଶୁଦ୍ଧତା ଅଛି, ଯାହା ଶିଶୁ ସୁଲଭ ଅତ୍ୟନ୍ତ କୋମଳ ଏବଂ ଅତ୍ୟନ୍ତ ଶୁଦ୍ଧ ପବିତ୍ର। ମାତ୍ର ଅଜ୍ଞତା ବଶତଃ ସେ ଅବସ୍ଥାର ପରିବର୍ତ୍ତନ ହେଲା। The condition yet because of unawareness in that condition, it lent itself to the influence which changed that condition. ଏହାର ଅର୍ଥ ହଉଛି, ଅଜ୍ଞତା ବଶତଃ ଆମେ ଆମର ଯୋଉ ଶୁଦ୍ଧତାକୁ, ଆମର ଯୋଉ ପବିତ୍ରତାକୁ, ଆମର ଶିଶୁ ସ୍ୱଭାବ କୋମଳତାକୁ ଆମେ ହରେଇ ବସିଲୁ। ତେଣୁ ଆମ ଭିତରେ ଗୋଟେ ନକାରାତ୍ମକ ପରିବର୍ତ୍ତନ ହେଲା। ସେ ନିଜକୁ ଅନ୍ୟ ଭାବରେ ପ୍ରଭାବିତ କରାଇ ଏକ ପରିବର୍ତ୍ତନର ଅବସ୍ଥାକୁ ଆମେ ନିଜକୁ ରୂପାନ୍ତରିତ କଲୁ। A person may seem to be pure, but if certain things come in his way, he may automatically or even gladly accept and enjoy them. ତେଣୁ ଜଣେ ବ୍ୟକ୍ତି ପବିତ୍ର ଦେଖାଯାଇପାରେ, ମାତ୍ର କାହା ସଂସ୍ପର୍ଶରେ ଆସି ସ୍ୱତଃସ୍ଫୂର୍ତ୍ତ ଭାବରେ ଅଥବା ଆନନ୍ଦରେ ତାକୁ ଗ୍ରହଣ କରି ସେ ଜୀବନକୁ ମଧ୍ୟ ଉପଭୋଗ କରିପାରିବ। A person may seem pure, but if certain things come in the way, he may automatically or even gladly accept and enjoy them. ତେଣୁ ଯାହା କିଛି ଆମ ଜୀବନରେ ଆସୁଛି, ଆମେ ତାକୁ ଗ୍ରହଣ କରୁଛୁ ଏବଂ ତାକୁ ମଧ୍ୟ ଉପଭୋଗ କରୁଛୁ। ଏବଂ ଏଦ୍ୱାରା କଣ ହଉଛି? The undesirable tendencies. This is the case of the little child. ତେଣୁ ଏଇଟା ହେଉଛି ଗୋଟେ ଶିଶୁଙ୍କ ମଧ୍ୟରେ ମଧ୍ୟ ଏପରି ହୋଇଥାଏ। ଗୋଟେ ଶିଶୁ ଅତ୍ୟନ୍ତ କୋମଳ, ଅତ୍ୟନ୍ତ ଅଜ୍ଞ। ତେଣୁ ତାକୁ ଯାହା କିଛି ଦିଆଯିବ, ସେ ତାକୁ ଭକ୍ଷଣ କରିବ, ସେ ତାକୁ ଖାଦ୍ୟ ଖାଇଦବ। ସେ ତା ଭିତରେ କୌଣସି ପାର୍ଥକ୍ୟ ଦର୍ଶନ କରିପାରିବ ନାହିଁ, କୋଉଟା ତା ଶରୀର ପାଇଁ ଠିକ, କୋଉଟା ଶରୀର ପାଇଁ ଭୁଲ। ସେହିପରି ଭାବରେ ଆମେ ଶୁଦ୍ଧ ପବିତ୍ର ଦେଖାଯାଇଥାଇ ପାରୁ, କିନ୍ତୁ ଜୀବନରେ ଯାହା କିଛି ମଧ୍ୟ ଆସିଥାଏ, ଆମେ ତାକୁ ସାଦରରେ ଗ୍ରହଣ କରୁ ଏବଂ ତାକୁ ମଧ୍ୟ ଉପଭୋଗ କରୁ। The undesirable tendencies have not been rooted out. The purity is superficial. ସେ କହିଛନ୍ତି, ଏପରି ହବା ଦ୍ୱାରା କଣ ହେଇଥାଏ? ସେଇ କ୍ଷୁଦ୍ର ଶିଶୁର ଜୀବନରେ ଯୋଉ ପରିବର୍ତ୍ତନ ହୋଇଥାଏ, ସେହିପରି ଭାବରେ ମଧ୍ୟ ଆମର ଅବାଞ୍ଛିତ ଯୋଉ ପ୍ରବୃତ୍ତି ରହିଛି, ଆମେ ତାକୁ ମୂଳୋତ୍ପାଟନ କରୁନୁ। ଏବଂ ଏଇ ଯୋଉ ଅବାଞ୍ଛିତ ପ୍ରବୃତ୍ତି ଆମ ମନ ଭିତରେ ସଦାବେଳେ ରହିଛି, ଆମ ମନର ଅଭ୍ୟନ୍ତରରେ, ସିଏ ଆମର ସେଇ ଶୁଦ୍ଧତାକୁ ଅପକ୍ୱ କରୁଛି। ତା ସେ ଶୁଦ୍ଧତାରେ କୌଣସି ଗୋଟେ ନୂତନତ୍ୱ ଆସୁନି, ସେ ଶୁଦ୍ଧତାରେ ପରିପକ୍ୱତା ଆସୁନି। ସେ ଶୁଦ୍ଧତା ହେଉଛି କଣ? The purity superficial. ତେଣୁ ସେଇ ଶୁଦ୍ଧତା ହେଉଛି ଆମେ କହିପାରିବା ଅପକ୍ୱ, ସେଥିରେ ପରିପକ୍ୱତା ନାହିଁ। When an individual becomes aware of his condition, has awakened to it, he does not lend himself again to that temptations and pursuits that marked his career while in a state of ignorance. ତେଣୁ ଯେତେବେଳେ ଜଣେ ବ୍ୟକ୍ତିର ଜ୍ଞାନୋଦୟ ହୁଏ, ସିଏ ତା ଅବସ୍ଥା ବିଷୟରେ ଜାଗ୍ରତ ହୁଏ, ତା ଭିତରେ ଜ୍ଞାନ ଆସେ, ସିଏ ଆଉ ପ୍ରଲୋଭନର ଶିକାର ହୋଇବ ନାହିଁ। ତେଣୁ ଅଜ୍ଞାନର ଅନ୍ଧକାର ମାଧ୍ୟମରେ ଦିନେ ସିଏ ଯାହାକୁ ଅନୁସରଣ କରୁଥିଲା, ପୁନର୍ବାର ସିଏ ତାକୁ ଆଉ ଅନୁସରଣ କରିବ ନାହିଁ। The individual becomes aware of the condition and has awakened to it and doesn't lend himself again to the temptation and pursuits that marked his career while in a state of ignorance. ତେଣୁ ଯାହା ସେ ଅଜ୍ଞତା ଭିତରେ ରହିକି ଯାହାକୁ ସେ ଅନୁକରଣ କରୁଥିଲା, ଯାହାର ପ୍ରଲୋଭନର ସେ ଶିକାର ହଉଥିଲା, ସେ ଆଉ ତାକୁ ପ୍ରଲୋଭିତ କରିପାରିବ ନାହିଁ। ଯେପରି ଭାବରେ ଜଣେ ଶିଶୁକୁ ଯେତେ ମଧ୍ୟ ଆମେ ବାରଣ କଲେ, ସେ ନିଆଁକୁ ଧରିବାକୁ ଉଦ୍ୟମ କରେ, ନିଆଁକୁ ମଧ୍ୟ ଧରେ। କିନ୍ତୁ ଯେତେବେଳେ ନିଆଁକୁ ଧରି ସାରିକି ସେ କ୍ଷତାକ୍ତ ହୁଏ, ସେତେବେଳେ ଯେତେ ପ୍ରଲୋଭିତ କଲେ ମଧ୍ୟ ସେ ଆଉ ନିଆଁକୁ ଧରିବ ନାହିଁ। ସେହିପରି ଭାବରେ ଥରେ ଯଦି ମନ ଭିତରେ ଜ୍ଞାନୋଦୟ ହେଲା, ମଣିଷ ଥରେ ଯଦି ଜାଗ୍ରତ ହେଲା, ତେଣୁ ଯେତେ ସବୁ ରହିଛି ପ୍ରଲୋଭନ, ଯାହା ଅଜ୍ଞତା ବଶତଃ ଆମକୁ ଦିନେ ଆକର୍ଷିତ କରୁଥିଲା, ଆମକୁ ଦଂଶନ କରୁଥିଲା, ସିଏ ଆଉ ଆମକୁ ପୁନର୍ବାର ପ୍ରଲୋଭିତ କରିପାରିବ ନାହିଁ। To the consciousness that possesses an identity apart from the body, death can only mean that all its contents have been discharged, all habits annulled, the stereotypes wiped out. It becomes a whole, possessing only its essential nature, which is a unity. And this consciousness cannot be destroyed. ଏଠି ଗୋଟେ ବଡ ବାକ୍ୟ ସେ କହିଛନ୍ତି। ସେ ବଡ ବାକ୍ୟକୁ ଆମେ ଛୋଟ ଛୋଟ କରିକି ବୁଝିବା। ତେଣୁ ଶରୀର ହଉଛି ମରଣଶୀଳ ଏବଂ ଶରୀର ଯାହା ମରଣଶୀଳ, ତାହା ବ୍ୟତୀତ ଚେତନାର ଆଉ ଏକ ଭିନ୍ନ ପରିଚୟ ମଧ୍ୟ ରହିଛି। ତେଣୁ ଚେତନା ମରଣଶୀଳ ନୁହେଁ। ଆମେ ଜାଣିଛୁ ଚେତନା ହଉଛି ଅମୃତତ୍ୱର ସ୍ପର୍ଶ ରହିଛି ଚେତନା ଭିତରେ। ତେଣୁ ଏ ଶରୀର ହଉଛି ମରଣଶୀଳ। ତେଣୁ ଶରୀର ବ୍ୟତୀତ ଚେତନାର ଆଉ ଏକ ପରିଚୟ ଅଛି। ତେଣୁ ମୃତ୍ୟୁର ଅର୍ଥ କଣ? ମୃତ୍ୟୁର ଅର୍ଥ ଶରୀରର ସମସ୍ତ ତତ୍ତ୍ୱ ଗୁଡ଼ିକ ଜୀବନ ଶୂନ୍ୟ ହୋଇଯିବା, ଏହାର ସମସ୍ତ ଅଭ୍ୟାସ ଗୁଡ଼ିକର ଅନ୍ତ ହେବା, ଏହାର ଗତାନୁଗତିକ ଧାରାର ପୂର୍ଣ୍ଣଚ୍ଛେଦ ପଡ଼ିବା। ତେଣୁ ଶରୀରର ଯାହା ସବୁ ଅଭ୍ୟାସ ଥାଏ, ଉଠିବା, ଶୁଣିବା, କଥା କହିବା, ସେ ଅଭ୍ୟାସ ତକ ସବୁ ଅନ୍ତ ହୋଇଯାଏ। ତାର ଯୋଉ ରହିଛି ବିଭିନ୍ନ ତତ୍ତ୍ୱ ଯୋଉଥିରେ ଶରୀର ଗଠନ ହୋଇଥାଏ, ସେ ତତ୍ତ୍ୱ ଗୁଡ଼ିକ ଧୀରେ ଧୀରେ ଜୀବନ ଶୂନ୍ୟ ମଧ୍ୟ ହୋଇଯାଆନ୍ତି। କେବଳ ତାର ମୌଳିକ ଉପାଦାନକୁ ଭିତ୍ତି କରି ଜୀବନ ଏକ ସମଷ୍ଟିରେ ରୂପାନ୍ତରିତ ହୁଏ, which is a unity. ତେଣୁ ତାର ମୌଳିକ ଉପାଦାନକୁ ଭିତ୍ତି କରିକି, ଏବଂ ଜୀବନର ଏଇ ଯୋଉ ମୌଳିକ ଉପାଦାନ କଣ, ଏଠି ମୁଁ ବୁଝିଛି, ଆପଣମାନେ ଅନ୍ୟ କଣ ଆକୁ ଭାବିପାରିବେ। ମୁଁ ଜାଣୁଛି ଯେ ଯଦି ଆମେ ଏଠି ଗୋଟେ ବ୍ୟକ୍ତିର ଶରୀରକୁ ଦେଖିବା, ଆମେ ଜାଣିବା ବ୍ୟକ୍ତିର କିଛି ଶରୀର ରହିଛି ଯାହାକି ଜନ୍ମ ଜନ୍ମାନ୍ତର ପ୍ରୋସେସରେ ସିଏ ପୁଣି ସୃଷ୍ଟି ହେବ, ପୁଣି ମଧ୍ୟ ବିଲୟ ହେବ। କିନ୍ତୁ ଆମର ଯେତେବେଳେ ହାୟର ଲାଇଫ ସବୁ ରହିଛି, ଆମର ସତ୍ ଚିତ୍ ଆନନ୍ଦ ଆମ ଭିତରେ ରହୁଛି, ବୁଦ୍ଧି ଶରୀର ଯୋଉ ରହିଛି, ଚେତନା ଶରୀର ଯୋଉ ରହିଛି, କାରଣ ଶରୀର ଯୋଉ ରହିଛି, ଆତ୍ମିକ ଶରୀର ଯୋଉ ରହିଛି, ସିଏ ହଉଛି ଆମର ମୌଳିକ ଉପାଦାନ। ତେଣୁ ମୃତ୍ୟୁ ପରେ କଣ ହେବ? ଜୀବନ ତାର ମୌଳିକ ଉପାଦାନକୁ ଭିତ୍ତି କରିକି ଏକ ସମଷ୍ଟିରେ ରୂପାନ୍ତରିତ ହୁଏ। ଏବଂ ଏଠି ସେ ଯୋଉ କହିଛନ୍ତି ସମଷ୍ଟିରେ ରୂପାନ୍ତରିତ ହୁଏ ଏବଂ ଏହାର ଏକ ସମୂହତା ରହିଛି ଏବଂ ଏହି ଚେତନା କଦାପି ଧ୍ୱଂସ ହୋଇପାରିବ ନାହିଁ, and this consciousness cannot be destroyed. ଆ ଭିତରେ ମଧ୍ୟ ବହୁତ କିଛି କଥା ରହିଛି। ମୁଁ କିଛି କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ମୃତ୍ୟୁ ପରେ କଣ ହୁଏ? ମୃତ୍ୟୁ ପରେ ଯେତେବେଳେ ଶରୀରରୁ ଚେତନା ଅପସରି ଯାଏ, ସେତେବେଳେ ଚେତନା ହଠାତ୍ ଯାଇକି ସେ ତାଙ୍କର ଆମର ଯୋଉ ରହିଛି ସଚିତ ଆନନ୍ଦ, ଆମର ଯୋଉ ମୌଳିକ ତତ୍ତ୍ୱ ରହିଛି, ତାହା ସହିତ ସହଜରେ ଏକୀଭୂତ ହୁଏ ନାହିଁ। ଯୋଉମାନଙ୍କ ପକ୍ଷରେ ହୋଇଥାଏ, ସେମାନେ ହେଉଛନ୍ତି ସାଧୁ ସନ୍ଥ। ତେଣୁ ଶରୀରର ମୃତ୍ୟୁ ପରେ ଚେତନା ଭିତରେ ମଧ୍ୟ ତାକୁ ଗୋଟେ କଥାରେ କହିଛନ୍ତି ଆମର ମ୍ୟାଡାମ ବ୍ଲାଭାସ୍କି କହିଛନ୍ତି ନା, ମ୍ୟାଡାମ ବ୍ଲାଭାସ୍କି ନାହାନ୍ତି, ଲିଡବିଟର ମଧ୍ୟ କହିଲେ ଯେ tug of war, a tug of war ୱାର୍ଡଟା ଅଛି। ଟଗ୍ ଅଫ ୱାରରେ କଣ ହୁଏ? Higher want to separate itself from the lower. ତେଣୁ ହାୟର ଧୀରେ ଧୀରେ ଲୋୟର ଠୁ ସେପାରେଟ ହେଇକି ଚାଲିଯାଏ। ତେଣୁ ଆମର ଯୋଉ ହାୟର ପ୍ରକୃତି ତକ, ସିଏ ତାଙ୍କର ସଚିତ ଆନନ୍ଦରେ ଚାଲିଯାଆନ୍ତି। ଆମର ଯୋଉ ଲୋୟର ପ୍ରକୃତି ତକ ରହିଛନ୍ତି, ସିଏ ତାଙ୍କର ଆଷ୍ଟ୍ରାଲ ବଡିରେ ରହିବେ, ଆଷ୍ଟ୍ରାଲ ବଡିର କୋଉ ପର୍ଟିକୁଲାର ସବ ଡିଭିଜନରେ ରହିବେ, ତାପରେ ସେ ମେଣ୍ଟାଲ ବଡିକୁ ଯିବେ, ମେଣ୍ଟାଲ ବଡିରେ କଣ ହେବେ। ତେଣୁ ତାଙ୍କର ଗୋଟେ ଭିନ୍ନ ଭିନ୍ନ ଥାଏ। କିନ୍ତୁ ସେଥିରେ କଣ ହୁଏ? The higher principles, they withdraw from the lower, and these higher principles ଯୋଉଗୁଡା କି ମଣିଷର ସମସ୍ତଙ୍କ ଭିତରେ ଥାଏ, ଯୋଉ ମୌଳିକ ତତ୍ତ୍ୱ, ସେ ମୌଳିକ ତତ୍ତ୍ୱ ସମସ୍ତ ଉପାଦାନକୁ ଭୁକ୍ତି କରିକି ଜୀବନରେ ଏକ ସମଷ୍ଟିରେ ରୂପାନ୍ତରିତ ହୁଏ। ଏବଂ ଏଇ ଯୋଉ ସମଷ୍ଟି, ଏହାର ଏକ ସମୂହତା ରହିଛି ଏବଂ ଏହି ଚେତନା କଦାପି ଧ୍ୱଂସ ହୋଇପାରିବ ନାହିଁ। ଏଇ ଯୋଉ ମୌଳିକ ତତ୍ତ୍ୱ ଗୁଡ଼ିକ ରହିଛି, ଆମେ ତାହାକୁ କହୁଛୁ ଅବିନାଶୀ ଅମର। ଏଇମାନେ ହେଉଛନ୍ତି ଅବିନାଶୀ ଅମର। ଚେତନାର ଏଇ ଯୋଉ ମୌଳିକ ତତ୍ତ୍ୱ ଗୁଡ଼ିକ, ସିଏ କଦାପି ଧ୍ୱଂସ ହୋଇପାରିବ ନାହିଁ। ସେ ସେଇ ମୌଳିକ ସ୍ଥିତିରେ ସେମାନେ ଏକ ସମଷ୍ଟିରେ ଉପନୀତ ହୋଇକି, ରୂପାନ୍ତରିତ ହୋଇକି ରୁହନ୍ତି। Life is indestructible, though the form it uses wears out and dies. ତେଣୁ ଜୀବନ ହଉଛି କଣ ନା, ଜୀବନ ହଉଛି ଅବିନାଶୀ। ଏଠି ଏଇ ଜୀବନ ଯେତେବେଳେ ଆମେ ଅବିନାଶୀ କହୁଛୁ, ଆମେ ଜୀବନକୁ ଏଠି ଶରୀର ସହିତ ସମ୍ପର୍କ, ଯୋଉ ଶରୀରର ଜୀବନ ସହିତ ସମ୍ପର୍କ ରହିଛି, ଆମେ ତାକୁ ଅଭିହିତ କରୁନୁ। ତେଣୁ ଜୀବନକୁ ଦେଖିବାକୁ ଗଲେ ବ୍ୟାପକ କ୍ଷେତ୍ରରେ ଜୀବନ ହଉଛି ଅବିନାଶୀ। ମାତ୍ର ଯେଉଁ ରୂପ ମାଧ୍ୟମରେ ସେ ନିଜକୁ ପରିପ୍ରକାଶ କରିବାକୁ ଚାହେଁ, ସେ ସେହି ରୂପକୁ ସୃଷ୍ଟି କରେ ଏବଂ ସେ ରୂପର ଆରମ୍ଭ ଅଛି, ସେ ରୂପର ମଧ୍ୟ ବିଲୟ ଅଛି। ଆମେ ଜାଣିଛୁ, ଜୀବନ ନିଜେ ନିଜକୁ ପ୍ରକାଶ କରିବା ପାଇଁକି ମଧ୍ୟ ରୂପ ସୃଷ୍ଟି କରିଥାଏ। ତେଣୁ ଆମ ପୂର୍ବରୁ ମଧ୍ୟ ଏ ସଂସାରରେ ବହୁ ରୂପ ମଧ୍ୟ ସୃଷ୍ଟି ହୋଇଥିଲା। ସେ ରୂପ ମାଧ୍ୟମରେ ଜୀବନ ନିଜକୁ ମଧ୍ୟ ପରିପ୍ରକାଶ କରିଥିଲା। ଧୀରେ ଧୀରେ ସମୟର ପର୍ଯ୍ୟାୟକ୍ରମେ ବହୁ ରୂପ ମଧ୍ୟ ଅନ୍ତ ହୋଇଯାଇଛି, ବିଲୀନ ହୋଇଯାଇଛନ୍ତି। ତେଣୁ ରୂପର ସୃଷ୍ଟି ଅଛି, ରୂପର ବିଲୟ ଅଛି। Death is only that development which has come into existence by process of time. ତେଣୁ ଏଠି ସେ କହୁଛନ୍ତି ମୃତ୍ୟୁ କଣ ନା, ମୃତ୍ୟୁ ହେଉଛି ସେହି ରୂପକୁ ବିକଶିତ କରିବା ଯାହା ସମୟର ଧାରାରେ ଅସ୍ତିତ୍ୱ ଲାଭ କରିଛି। ତେଣୁ ମୃତ୍ୟୁର ଅର୍ଥ ନୁହେଁ କାହାକୁ ନିଶ୍ଚିହ୍ନ କରିବା। ମୃତ୍ୟୁର ଅର୍ଥ ହେଉଛି ରୂପକୁ ଆହୁରି ପରିପକ୍ୱତା କରିବା, ରୂପକୁ ଆହୁରି ବିକଶିତ କରିବା ଏବଂ ସେଇ ରୂପ ମାଧ୍ୟମରେ ଜୀବନର ଯୋଉ ଅନୁପମତା ରହିଛି, ଜୀବନର ଯୋଉ ସୂକ୍ଷ୍ମାତି ସୂକ୍ଷ୍ମ ତତ୍ତ୍ୱ ରହିଛି, ସେ ଯୋଉ ରୂପ ସେ ଅସ୍ତିତ୍ୱ ଲାଭ କରିଛି, ସେ ରୂପ ମାଧ୍ୟମରେ ଜୀବନର ତତ୍ତ୍ୱକୁ ଆହୁରି ପ୍ରଗାଢ଼ ଭାବରେ, ଆହୁରି ସୌନ୍ଦର୍ଯ୍ୟମୟ ଭାବରେ ତାକୁ ପରିପ୍ରକାଶ କରିବା। When that is annulled, there is fresh life. ଏବଂ ଯାହା ସେଇ ଆକୃତି ବା ସେଇ ରୂପ ଯେତେବେଳେ ବିଧ୍ୱସ୍ତ ହୋଇଯାଏ, ଧ୍ୱଂସ ହୋଇଯାଏ, ଜୀବନ କିନ୍ତୁ ଅମ୍ଳାନ ରୁହେ। ଜୀବନ ସେଠି ମଧ୍ୟ ଅପସରି ଯାଏ, କିନ୍ତୁ ଜୀବନ ଅମ୍ଳାନ ରୁହେ। ସେ ରୂପର ଆରମ୍ଭ ଅଛି, ରୂପର ମଧ୍ୟ ଶେଷ ଅଛି, କିନ୍ତୁ ଜୀବନର ନୁହେଁ। ପ୍ରତ୍ୟେକ ରୂପ, it is by the death of each form that has outgrown its use that life is renewed. ତେଣୁ ଏଠି ସେ କଣ କହୁଛନ୍ତି ଯେ ପ୍ରତ୍ୟେକ ରୂପ ଯେତେବେଳେ ତାର କାର୍ଯ୍ୟ ପୂର୍ଣ୍ଣ କରି ସାରନ୍ତି, ତେଣୁ ସେ ରୂପର ଆଉ କୌଣସି ଆବଶ୍ୟକତା ନଥାଏ, ମୃତ୍ୟୁ ତାକୁ ନଷ୍ଟ କରିଥାଏ ଏବଂ ଏହା ଜୀବନକୁ ଅଧିକତର ରୁଦ୍ଧିମନ୍ତ କରେ। ଆମେ ଏଠି ଗୋଟେ ଡାଇନାସରର ଉଦାହରଣ ନେଇପାରିବା। ଦିନେ ଗୋଟେ ଡାଇନାସର ରୂପ ମାଧ୍ୟମରେ ଜୀବନ ନିଜେ ନିଜକୁ ପରିପ୍ରକାଶ କରୁଥିଲା। ଯେତେବେଳେ ଜଣା ପଡିଲା ସେ ରୂପର ଆଉ କିଛି ଅସ୍ତିତ୍ୱ ନାହିଁ, ସେ ରୂପର ଆଉ କିଛି ପ୍ରୟୋଜନ ନାହିଁ, ସମୟ ମଧ୍ୟ ତାକୁ ନଷ୍ଟ କଲା ଏବଂ ସମୟ ନଷ୍ଟ କରିକି ସେ ରୂପର ବିଘଟନ ହୋଇ ହୋଇ, ଆମେ ଜାଣିଛୁ ଡାଇନାସରର ବିଘଟନ ହୋଇ ହୋଇ ବହୁତ କିଛି ରୂପ ମଧ୍ୟ ବିକଶିତ କରିଛି। ଫର ଏକ୍ଜାମ୍ପଲ, ବର୍ତ୍ତମାନ କହୁଛନ୍ତି ଆମେ ଯାହାକୁ ଇଗଲ କହୁଛୁ, ସେମାନେ ଡାଇନାସରରୁ ମଧ୍ୟ ଆସିଛନ୍ତି। ଆମେ ଯାହାକୁ କୁମ୍ଭୀର କହୁଛୁ, ସେ ମଧ୍ୟ ଡାଇନାସରରୁ ଆସିଛନ୍ତି। ଏମିତି ପାଖାପାଖି 1 ମିଲିୟନ ସ୍ପେସିସ୍ ସବୁ ଡାଇନାସରରୁ ଅପଭ୍ରଂଶ ହୋଇକି ଆସିଛନ୍ତି। ତେଣୁ ସମୟ କଣ କରେ? ସମୟ ରୂପ ସୃଷ୍ଟି କରେ, ରୂପ ମଧ୍ୟ ବିଲୟ କରେ। ମୃତ୍ୟୁ ପ୍ରତ୍ୟେକ ରୂପକୁ ରୁଦ୍ଧିମନ୍ତ କରେ, ବିକଶିତ କରେ। ସେ ରୂପର କାର୍ଯ୍ୟ ସରିସାରିଲା ପରେ ସେ ରୂପକୁ ମଧ୍ୟ ନଷ୍ଟ କରେ। ଏହା ଜୀବନକୁ ଅଧିକତର ରୁଦ୍ଧିମନ୍ତ କରେ। It uses its use that life is renewed. What happens in each individual cycle of death and rebirth because of the mechanism of nature. ତେଣୁ ପ୍ରକୃତିର ଏହି ପ୍ରକ୍ରିୟା ଦ୍ୱାରା, ମେକାନିଜିମ ଅଫ ନେଚର ଆମେ ଯାହା କହୁଛୁ, ପ୍ରକୃତିର ଏହି ପ୍ରକ୍ରିୟା ଦ୍ୱାରା ପ୍ରତ୍ୟେକ ବ୍ୟକ୍ତିର ଜୀବନକୁ ମୃତ୍ୟୁ ଓ ପୁନର୍ଜନ୍ମର ଚକ୍ର ମଧ୍ୟରେ ସେ ଗତିଶୀଳ କରିଥାଏ। ତେଣୁ ପ୍ରତ୍ୟେକ ଜୀବନକୁ ସେ ଗୋଟେ ସାଇକେଲ ମାଧ୍ୟମରେ, ଗୋଟେ ଚକ୍ର ମାଧ୍ୟମରେ ଜନ୍ମ ମୃତ୍ୟୁ ଜନ୍ମ ମୃତ୍ୟୁ ଏପରି ଭାବରେ ସମୟ ତାକୁ ଗତିଶୀଳ କରିଥାଏ, ପ୍ରକୃତି ତାକୁ ଗତିଶୀଳ କରିଥାଏ। But if while still alive a person can achieve what is achieved at death out of his own free intelligence and volition, he arrives at a condition in which there will no longer be any compulsion for him. He is free from the necessity to be reborn because there is not in him the thrust which drives him to conditions where it may be slacked. ତେଣୁ ଯାହା ସାଧାରଣତଃ ମୃତ୍ୟୁ ପରେ ହୋଇଥାଏ, ଯଦି ଜଣେ ବ୍ୟକ୍ତି ଶରୀର ଧାରଣ କରିଥିବା ସମୟରେ ନିଜର ପବିତ୍ରତା ମାଧ୍ୟମରେ, ନିଜର ବୋଧଗମ୍ୟତା ମାଧ୍ୟମରେ, ନିଜର ଇଚ୍ଛା ଶକ୍ତି ମାଧ୍ୟମରେ ସେହି ଜ୍ଞାନ ଲାଭ କରିଥାଏ, ସେ ଏପରି ଏକ ସ୍ଥିତିରେ ପହଞ୍ଚିଥାଏ ଯେଉଁଥିରେ ତାହା ମଧ୍ୟରେ ଏଇ ଧରାପୃଷ୍ଠରେ ବଞ୍ଚିବାର କୌଣସି ବାଧ୍ୟ ବାଧକତା ନଥାଏ। କାରଣ ଏ ପୃଥିବୀରେ ଯାହା କିଛି ଶିକ୍ଷା ଲାଭ କରିବାର କଥା, ସେ ସବୁ କିଛି ଲାଭ କରିଥାଏ। ତେଣୁ ଏଇ ଦେହ ଶରୀର ଧାରଣ କରିଥିଲା ସମୟରେ ଯାହା ମୃତ୍ୟୁ ପରେ ଆମର ଚୈତନ୍ୟ କିପରି ତାର ମୌଳିକ ସ୍ଥିତିକୁ ଯାତ୍ରା କରୁଛି, ଏ ସବୁ କିଛିକୁ ଯଦି ଆମେ ଶରୀର ଧାରଣ କରିଥିଲା ସମୟରେ ଅନୁଭବ କରିପାରିବା, ଚେତନାର ସେ ସୂକ୍ଷ୍ମାତି ସୂକ୍ଷ୍ମ ସୋପାନକୁ ଯାତ୍ରା କରିପାରିବା, ତାହେଲେ ପୁନର୍ବାର ଆଉ ଏଇ ଧରା ପୃଷ୍ଠକୁ ଆସିବାର ଆମର କୌଣସି ବାଧ୍ୟ ବାଧକତା ଆଉ ରୁହେ ନାହିଁ। There is no compulsion for him. He is free from the necessity to be reborn. ତେଣୁ ପୁନର୍ବାର ଜନ୍ମ ଲାଭ, ଜନ୍ମଗ୍ରହଣ କରିବାର ଆବଶ୍ୟକତାଠାରୁ ସେ ହୁଏ ସମ୍ପୂର୍ଣ୍ଣ ଭାବରେ ମୁକ୍ତ। Because there is not him the thrust which drives him to the condition where it may be slacked. କାହିଁକି? କାରଣ ତା ମଧ୍ୟରେ କୌଣସି ତୃଷ୍ଣା ନଥାଏ ଯାହାର ପରିତୃପ୍ତି ନିମିତ୍ତ ସେ ପୁନର୍ବାର ପାର୍ଥିବ ଅବସ୍ଥାକୁ ପ୍ରତ୍ୟାବର୍ତ୍ତନ କରିବ। Man is the consciousness within himself as he appears. ତେଣୁ ମଣିଷ ଯେଭଳି ଭାବରେ ନିଜକୁ ପରିପ୍ରକାଶ କରୁଛି ବା ପ୍ରକାଶ କରୁଛି, ତାହା ହେଉଛି ତାର ଅଭ୍ୟନ୍ତରରେ ଥିବା ସେଇ ଅନ୍ତର୍ନିହିତ ଚେତନା। ତେଣୁ ଆମର ଅଭ୍ୟନ୍ତରରେ ଯୋଉ ଅନ୍ତର୍ନିହିତ ଚେତନା ରହୁଛି, ସେ ଯାହା ଚାହୁଁଛି ଆମେ ସେପରି ଭାବରେ ନିଜକୁ ପ୍ରକାଶ କରୁଛୁ। When we understand its nature, we will be able to understand many problems and phenomena connected with life and death. ତେଣୁ ଆମେ ଯଦି ଚେତନାର ଏହି ସ୍ୱରୂପକୁ ହୃଦୟଙ୍ଗମ କରିପାରିବା, ଆମେ ଜୀବନର ବହୁ ସମସ୍ୟା ସକଳକୁ ବୁଝିବା ସଙ୍ଗେ ସଙ୍ଗେ ଜୀବନ ଓ ମୃତ୍ୟୁ ସହିତ ଜଡ଼ିତ ବିଷୟ ଗୁଡ଼ିକୁ ମଧ୍ୟ ଭଲ ଭାବରେ ଉପଲବ୍ଧି କରିପାରିବା। ଇଏ ଅତି ଜଟିଳ ବିଷୟବସ୍ତୁ। ମୁଁ ଯାହା କହିଛି, କିପରି ଭାବରେ କହିଛି ମୁଁ କହିପାରିବିନି। ଆପଣମାନେ ମଧ୍ୟ ମୋଠୁ ଅଧିକତର ଆକୁ ପଢିକି ମଧ୍ୟ ଆହୁରି ବିଶ୍ଳେଷଣ କରିକି ଜାଣିପାରିବେ। ମୋ ଦ୍ୱାରା ଯାହା ହେଲା ମୁଁ ଆପଣମାନଙ୍କୁ କହିଲି। ମୁଁ ଏଇଠି ରଖୁଛି। ନମସ୍କାର।